ପିଲାମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ 8 କ୍ଲାସ୍ର ସାଧୁ ଗୋପାଳକୃଷ୍ଣ ୟୁନିଟ୍ 2। ତ ଆସନ୍ତୁ ଆଗେ ପଢ଼ାଟିକୁ ପଢ଼ି ନେବା, ତାପରେ ଆମର ଏହାର ଓଡ଼ିଆ ଅନୁବାଦ ଦେଖିବା। କାରଣ ଯଦି ଆମେ ପଢ଼ାକୁ ଅନୁବାଦକୁ ସାଥିରେ କରିବା ତ ଆପଣଙ୍କୁ ପଢ଼ିବା ପାଇଁ ଅସୁବିଧା ହେଇପାରେ। ତ ଆସନ୍ତୁ ଦେଖିନେବା। ସ୍ୱାଧୀନତାୟାः ପୂର୍ବ ଘଟଣାः। ଏକସ୍ମିନ୍ ବିଦ୍ୟାଳये ବହବଃ ଛାତ୍ରାः ପଠन्ति ସ୍ମ। ଏକଦା ଶିକ୍ଷକः ଛାତ୍ରାଣାं ପରୀକ୍ଷାं କର୍ତୁं ଚିନ୍ତିତବାନ୍। ସः ଛାତ୍ରାन् ପୃଷ୍ଟବାନ୍, ପ୍ରିୟ ଶିଷ୍ୟା, ୟୁୟଂ ପରୀକ୍ଷାର୍ଥं ପ୍ରସ୍ତୁତାः? ଛାତ୍ରାः ପ୍ରସ୍ତୁତାः ଇତି କଥିତବନ୍ତଃ। ଶିକ୍ଷକः ସୂଚିତବାନ୍, ୟୁୟଂ ସର୍ବେ ପରୀକ୍ଷାପୁସ୍ତିକାः ଲିଖନୀ ଚ ଉନ୍ମୋଚୟତଃ। ଛାତ୍ରାः ପରୀକ୍ଷାପୁସ୍ତିକାः ଲିଖନୀ ଚ ଉନ୍ମୋଚିତବନ୍ତଃ। ଶିକ୍ଷକः କୃଷ୍ଣଫଳକେ ପ୍ରଶ୍ନାन् ଲିଖିତବାନ୍। ଛାତ୍ରା ଉତ୍ତରାଣि ଲିଖିତ୍वा ଦର୍ଶିତବନ୍ତଃ। ତସୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀत्। ଶିକ୍ଷକः ଉତ୍ତରାଣାं ମୂଲ୍ୟାଙ୍କनं କୃତ୍वा ଗୋପାଳକୃଷ୍ଣम् ଆହୂତବାନ୍, ଅରେ ଗୋପାଳः, ତ୍ୱम् ଅତ୍ର ଆଗଚ୍ଛ। ଗୋପାଳः ଶିକ୍ଷକସ୍ୟ ସମୀପः ଗତବାନ୍। ଶିକ୍ଷକः କଥିତବାନ୍, ଅରେ ତ୍ୱୟା ତୁ ସମ୍ୟକ୍ ଲିଖିତम्। ତ୍ୱତ୍ ଅଧିକं କୋऽପି ନ ଲିଖିତବାନ୍। ଅତଃ ତୁଭ୍ୟम् ଏକ ପୁରସ୍କାର ଦାତୁम् ଇଚ୍ଛାମି। ଭୋ ଛାତ୍ରାः, ଯୁଷ୍ମାସୁ ଏଷ ଗୋପାଳः ଶ୍ରେଷ୍ଠः। ଏଷ ପରୀକ୍ଷାୟାं ସମ୍ୟକ୍ ଲିଖିତବାନ୍। ତ ପ୍ରଥମେ ତ ଆମେ ପଢ଼ିନେଲେ, ଏବେ ଆସନ୍ତୁ ଡିସ୍କସନ୍ କରିନେବା ଏହାର କ'ଣ ରହିଛି ଓଡ଼ିଆ ଅନୁବାଦକୁ। ଯଦି ପିଲାମାନେ ଜାଣି ନ ପାରୁଛ, ଖାତାରେ ଲେଖିନିଅ ମାନେ ଗୁଡ଼ିକୁ। ତ କ'ଣ ରହିଛି? ସ୍ୱାଧୀନତାୟା ପୂର୍ବ ଘଟଣା, ସ୍ୱାଧୀନତାର ପରବର୍ତ୍ତୀ ଘଟଣା। ଏକସ୍ମିନ୍, ଏକସ୍ମିନ୍ ମାନେ ଗୋଟିଏ, ବିଦ୍ୟାଳୟରେ ବହବଃ ଛାତ୍ର ପଠତି ସ୍ମ। ଗୋଟିଏ ବିଦ୍ୟାଳୟରେ ବହୁତ ଛାତ୍ର ପାଠ ପଢ଼ୁଥିଲେ। ଏକଦା ଶିକ୍ଷକ ଛାତ୍ରାଣାଂ ପରୀକ୍ଷା କର୍ତ୍ତୁं ଚିନ୍ତିତବାନ୍। ଏକଦା ମାନେ ଥରେ, ଶିକ୍ଷକ ଛାତ୍ରାଣାଂ ଛାତ୍ରମାନଙ୍କ ମଧ୍ୟରେ ପରୀକ୍ଷା କରିବା ପାଇଁ ଚିନ୍ତା କଲେ। ଚିନ୍ତିତବାନ ମାନେ ଚିନ୍ତା କଲେ। ସହ ଛାତ୍ରାନ୍ ପୃଷ୍ଟବାନ୍, ପ୍ରିୟ ଶିଷ୍ୟା, ସେ ଛାତ୍ରମାନଙ୍କୁ କହିଲେ, ପ୍ରିୟ ଶିଷ୍ୟ, ୟୁୟଂ ପରୀକ୍ଷାର୍ଥଂ ପ୍ରସ୍ତୁତାଃ, ତମେ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ଛାତ୍ରାଃ ପ୍ରସ୍ତୁତା, ଛାତ୍ର ପ୍ରସ୍ତୁତ ହେଲେ। ଇତି କଥିତବନ୍ତ, କହିଲେ କି ଆମେ ଗୁରୁଜୀ ପ୍ରସ୍ତୁତ ଅଛୁ। ଶିକ୍ଷକ ସୂଚିତବାନ, ଶିକ୍ଷକ ସୂଚିତ କଲେ। ୟୁୟଂ ସର୍ବେଂ ପରୀକ୍ଷା ପୁସ୍ତିକା ଲିଖନୀ ଚ ଉନ୍ମୋଚୟତ। ପରୀକ୍ଷା ପୁସ୍ତିକା ମାନେ ଯେଉଁଥିରେ ପରୀକ୍ଷା ଦିଆଯାଏ, ଏକ୍ଜାମ୍ ଖାତା। ଆଉ ଲିଖନୀ ମାନେ ଆମର ପେନ୍ ବାସ୍। ଉନ୍ମୋଚିତବନ୍ତ ମାନେ ବାହାର କର। ସମସ୍ତେ ପରୀକ୍ଷା ପୁସ୍ତିକା ଏବଂ ଲିଖନୀ ବାହାର କଲେ। ଛାତ୍ରା ପରୀକ୍ଷା ପୁସ୍ତିକା ଲିଖନୀ ଚ ଉନ୍ମୋଚିତବନ୍ତ। ଛାତ୍ରମାନେ କ'ଣ ହେଲା କି ପରୀକ୍ଷା ପୁସ୍ତିକା ବାହାର କଲେ। ଶିକ୍ଷକଂ କୃଷ୍ଣଫଳକେ ପ୍ରଶ୍ନାନାଂ ଲିଖିତବାନ। ଶିକ୍ଷକ କୃଷ୍ଣଫଳକେ, କୃଷ୍ଣଫଳକେ ମାନେ କ'ଣ? କଳାପଟା ବା ବ୍ଲାକବୋର୍ଡ଼। ବ୍ଲାକବୋର୍ଡ଼ରେ କ'ଣ କଲେ? ପ୍ରଶ୍ନ ଲେଖିବା ଆରମ୍ଭ କଲେ। ଛାତ୍ରା ଉତ୍ତରାଣୀ ଲିଖିତ୍ୱା ଦର୍ଶିତବନ୍ତ। ଛାତ୍ରମାନେ ଉତ୍ତର ଲେଖିକି ଦର୍ଶନ କଲେ ବା ଦେଖାଇଦେଲେ। ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍। ତାଙ୍କ ମଧ୍ୟରୁ ଜଣେ କିଏ ଥିଲେ? ଗୋପାଳକୃଷ୍ଣ ନାମରେ ଥିଲେ। ଶିକ୍ଷକଂ ଉତ୍ତରାଣାଂ ମୂଲ୍ୟାଙ୍କନ କୃତ୍ୱା ଗୋପାଳକୃଷ୍ଣମ୍ ଆହୁତବାନ। ଶିକ୍ଷକ ମୂଲ୍ୟାୟନ ସାରିବା ପରେ କାହାକୁ ଡାକିଲେ? ଗୋପାଳକୃଷ୍ଣକୁ ଆହୁତବାନ ବା ଡାକିଲେ। ଅରେ ଗୋପାଳ, ଆହେ ଗୋପାଳ, ତ୍ୱମ୍ ଅତ୍ର ଆଗଚ୍ଛ, ତୁମେ ଏଠାକୁ ଆସ। ଗୋପାଳଂ ଶିକ୍ଷକସ୍ୟ ସମୀପଂ ଗତବାନ। ଗୋପାଳ କ'ଣ କରିଛି? ଶିକ୍ଷକଙ୍କ ନିକଟକୁ ଯାଇଛି। ସମୀପ ମାନେ ନିକଟ। ହଉ, ଶିକ୍ଷକଂ କଥିତବାନ ଅରେ, ଶିକ୍ଷକ କହିଲେ, ଅରେ ଆହେ, ତ୍ୱୟା ତୁ ସମ୍ୟକ ଲିଖିତବାନ, ତୁ ସବୁଠାରୁ ଭଲ ଲେଖିଛୁ। ତ୍ୱୟାମ୍ ଅଧିକମ୍ କୋପି ନ ଲିଖିତବାନ, ତୋ ଠାରୁ ଅଧିକ କେହି ଲେଖି ନାହାନ୍ତି। ଅତଂ ତୁଭ୍ୟମ୍ ଏକଂ ପୁରସ୍କାର ଦତ୍ତାମୁ ଇଚ୍ଛାମି, ଦାତୁମ୍ ଇଚ୍ଛାମି। ତୁଭ୍ୟମ୍, ତୁଭ୍ୟମ୍ ମାନେ ତୁମକୁ, ଏକ, ଏକ ମାନେ ଗୋଟିଏ, ପୁରସ୍କାର ଦେବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି। ଭୋ ଛାତ୍ରା, ହେ ଛାତ୍ରମାନେ, ଯୁଷ୍ମାସୁ, ତୁମମାନଙ୍କ ମଧ୍ୟରୁ, ଏଷଃ ଗୋପାଳ ଶ୍ରେଷ୍ଠ, ତୁମମାନଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ? ଗୋପାଳ ଶ୍ରେଷ୍ଠ। ଏଷ ପରୀକ୍ଷାର୍ଥାଂ ସମ୍ୟକ ଲିଖିତବାନ, ଏ ପରୀକ୍ଷାରେ ସବୁ ଠିକ୍ କରି ଲେଖିଛି। ତ ଆଜିର ଭିଡ଼ିଓରେ ବାସ୍ ସେତିକ, କାରଣ ଯଦି ମୁଁ ଦୁଇଟି ଭିଡ଼ିଓ ଏଥିରେ କରିଦେବି, ତାହେଲେ ଦୁଇଟି ଛୋଟ ଛୋଟ ପାର୍ଟ ହେବ, ଆପଣମାନେ ଭଲ ଭାବରେ ଦେଖିପାରିବେ। ଯଦି ଗୋଟିଏ ପାର୍ଟ କରିବେ, ଆପଣଙ୍କୁ ବିରକ୍ତ ଲାଗିବ, ଆପଣ ସ୍କିପ୍ କରି ପଳାଇବେ, ଯାହାଫଳରେ ସିଲାବସ୍ କମ୍ପ୍ଲିଟ୍ ହେବ ନାହିଁ। ତ ନେକ୍ସଟ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ, ଯାହାଫଳରେ ଆପଣ କ୍ଲିକ୍ କରିକି ନେକ୍ସଟ ପାର୍ଟଟି ବି ଦେଖିପାରିବେ। ତ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ନିଜ ସହପାଠୀ ସହ ସେୟାର କରିବା ସହ ଗୋଟେ କ୍ୟୁଟ୍ ସା କମେଣ୍ଟ କରିଦେବେ। Thank you,